ମଲ୍ଲୀ ପଶିରେ ବାହୁଡା ଦଶମୀ,ଯାକଯମକରେ ବାହୁଡ଼ିଲେ ତିନି ରଥ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କୃପାକ୍ଷେତ୍ର ମଲ୍ଲୀପଶିରେ ଶ୍ରୀଜୀଉଙ୍କ ବାହୁଡା ଦଶମୀ ବା ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାର୍ଥ ସାରଥୀ ବେଜ, ରଞ୍ଜନ କୁମାର ବାରିକ, ବିଜୟ କୁମାର ମହାନ୍ତ, ଆଦିତ୍ୟ ବାହିନୀର ଉପଦେଷ୍ଟା ପ୍ରହ୍ଲାଦ ମହାନ୍ତ, ନବକିଶୋର ରଣା, ଭାବଗ୍ରାହୀ ମହାନ୍ତ, ସୂର୍ଯ୍ୟମଣି ବେଜ, ଦୁର୍ଯ୍ୟୋଧନ ମହାନ୍ତ, ଭୀମାମଣି ଦାସ ଓ ବିଷ୍ଣୁପ୍ରିୟା ବେଜ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ରଥରେ ମାଉସୀମା ମନ୍ଦିରରୁ ବାହୁଡ଼ିଛନ୍ତି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା। କୃପାକ୍ଷେତ୍ର ବିହାରୀ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ରାଜା ସାହେବ ଶ୍ରୀ ରବିନାରାୟଣ ସିଂ ଯଥାବିଧି ତିନି ଜୀଉଙ୍କ ରଥରେ ଛେରା ପହଁରା କରିଥିଲେ। ଆଦିଧର୍ମ ମହାସଂଘର ଆଦିଧର୍ମ ପ୍ରଚାରକ ତଥା କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଦୀନବନ୍ଧୁ ବେହେରା, ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ମାଳତୀ ନାଥ ଓ ସ୍ଥାନୀୟ ପ୍ରବଚକ ସଞ୍ଜୟ ଦାସ ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରିଥିଲେ। କେନ୍ଦୁଝର ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।